ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପ୍ରଶିକ୍ଷଣ ଶିବିର ପ୍ରାରମ୍ଭ ସରକାରଙ୍କ ଶିକ୍ଷାନୀତିର ଏକ ଅଭିନବ ପ୍ରୟାସ। ସୂଚନାରୁ ପ୍ରକାଶ ଯେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ବିରାଶାଳ ସର୍କଲରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ ଶିକ୍ଷୟିତ୍ରୀ ପ୍ରାରମ୍ଭ ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ଶିକ୍ଷଣ ପ୍ରକ୍ରିୟାକୁ ଆଗେଇ ନେଇଥିଲେ। ବ୍ଲକ ଶିକ୍ଷାଧିକାରୀ ଶ୍ରୀମତୀ ମିନତୀ ଦେଉରୀଙ୍କ ଅଧ୍ୟକ୍ଷତାରେ ଏହି ପ୍ରାରମ୍ଭ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ ହୋଇଥିଲା। ଏହି ଶିବିର 4 ଦିନ ଧରି ଚାଲୁ ରହିଥିଲା। ପ୍ରଶିକ୍ଷକ ଶ୍ରୀଯୁକ୍ତ ବଳରାମ ହାତୀ, ଶ୍ରୀଯୁକ୍ତ ମାନସ କୁମାର ବେହେରା, ଶ୍ରୀଯୁକ୍ତ ଶିବପ୍ରସାଦ ମିଶ୍ର ଯୋଗଦେଇ କୋମଳମତୀ ପିଲାମାନେ କିପରି ସରଳ ଓ ସହଜ ଭାବରେ ପଢ଼ିପାରିବେ, ଲେଖିପାରିବେ ଓ ବୁଝିପାରିବେ, ସେ ବିଷୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ଦେଇଥିଲେ। ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବିଭିନ୍ନ ପ୍ରକାର ନାଚ, ଗୀତ, କବିତା ଓ ଏକକ ଅଭିନୟ ମାଧ୍ୟମରେ ପିଲାମାନେ କିପରି ଶିକ୍ଷାନୀତିକୁ ଆପଣେଇବେ, ସେହିପରି ଭାବରେ ଅଭିନୟ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରକୁ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ଘନଶ୍ୟାମ ସାମଲ। ବିଆର୍ସି ଶ୍ରୀଯୁକ୍ତ ଅଦ୍ୱୈତ କୁମାର ସାମଲ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଶେଷରେ ଶ୍ରୀଯୁକ୍ତ ପ୍ରେମାନନ୍ଦ ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ପ୍ରଶିକ୍ଷଣ ଶିବିରକୁ ସମାପ୍ତ କରିଥିଲେ। ଏଟା ପରିଚୟ ଦେବେ।
ମୋର ନାମ ହେଉଛି ବଳରାମ ହାତୀ, ବିଆର୍ଜି ମେମ୍ବର, ଏବେ କଙ୍କଡ଼ା ସିଆର୍ସିସି ରୂପେ କାର୍ଯ୍ୟରତ। ଆମର ଏ ଯେଉଁ ପ୍ରାରମ୍ଭ ଟ୍ରେନିଂ ମଡ୍ୟୁଲ୍ ପାଇଁ ଆମକୁ ରିସୋର୍ସ ପର୍ସନ୍ ଭାବେ ମାନ୍ୟବର ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟଙ୍କର ସୁପାରିଶ କ୍ରମେ ଆମେ ଆସିଛୁ ଟ୍ରେନିଂ ଦେବାକୁ। ଏହି ପ୍ରାରମ୍ଭ ଟ୍ରେନିଂ ହେଉଛି ଆମର ଛୋଟ ଛୋଟ କୋମଳମତି ଶିଶୁମାନଙ୍କ ପାଇଁ। ଶିକ୍ଷକମାନଙ୍କର ଯେଉଁମାନେ ପ୍ରାଇମେରୀ ଲେଭେଲରେ ଶିକ୍ଷାଦାନ କରୁଛନ୍ତି, ସେମାନଙ୍କୁ ଆମେ ତାଲିମ ଦେବୁ, ଯାହାକି ସେମାନେ ଯାଇ କ୍ଲାସରୁମ୍ ଟ୍ରାଞ୍ଜାକ୍ସନରେ ଏଇ ଟ୍ରେନିଂର କାର୍ଯ୍ୟକାରିତା ସେମାନେ କ୍ଲାସରୁମ୍ରେ ପିଲାମାନଙ୍କ ସହିତ କାର୍ଯ୍ୟକାରୀ କରିବେ।
ଏଟା କେତେ ଦୂର ସକ୍ସେସ୍ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ସକ୍ସେସ୍ ହେବ, କାରଣ ଏଇ ଟ୍ରେନିଂରେ ଆମେ ଆଗରୁ ଶିକ୍ଷକମାନେ ଯେଉଁଟା ଥିଲା ଆମେ ଟିଚର ସେଣ୍ଟର୍ଡ ପ୍ରୋସେସ୍ରେ ପଢ଼ଉଥିଲେ। ଏବେ ଆମେ ଏଇଟା ହେଉଛି କେମିତି ଚାଇଲ୍ଡ ପିଲାମାନଙ୍କର ଯେଉଁ ଶିକ୍ଷଣ ସ୍ତର, ପିଲାମାନଙ୍କର ମାନସିକତା, ପିଲାମାନଙ୍କର ବୟସକୁ ଦେଖିକିରି ଆମେ କେମିତି ତାଙ୍କୁ ଭଲ ରକମର ପଢ଼େଇ ପାରିବା। ଏଥିରେ ସିଆର୍ଏ ଆପ୍ରୋଚ୍ ଅଛି, ଡିକୋଡ଼ିଂ ଅଛି। ଆମେ ପିଲା ଯେମିତି ଚାହୁଁଛି, ପିଲାର ବୟସ ଅନୁସାରେ ଆମେ ତାକୁ ବିଭିନ୍ନ ଆପ୍ରୋଚରେ ଶିକ୍ଷା ଦେବା ପାଇଁ ତାଲିମ ଦେବୁ। ଏଇ ତାଲିମକୁ ଶିଖି ଆମର ଯେଉଁମାନେ ଅଛନ୍ତି ପ୍ରାଥମିକ ଶିକ୍ଷା ସ୍ତରରେ ବିଭିନ୍ନ ବହୁତ ଭଲ ଭଲ ଶିକ୍ଷକ ଆମର ଅଛନ୍ତି, ସେମାନେ କାର୍ଯ୍ୟକାରୀ କରିବେ। ଶ୍ରେଣୀ ଗୃହକୁ ନେଇକରି ପିଲାମାନଙ୍କୁ ସଫଳ ରୂପେ ଏଇ ଟ୍ରେନିଂ ପ୍ରୋଗ୍ରାମର ଉପଯୋଗିତା ପିଲାମାନଙ୍କୁ ଲଗେଇବେ, ଉପଯୋଗୀ କରିବେ।
ଧନ୍ୟବାଦ।
ପୁଷ୍ପିତା ରାଉତଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।